ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ପ୍ରଫେସନାଲ୍ ଥମ୍ବନେଲ୍ ଗୁଡ଼ିକ କିପରି ବନାଇବା। ଏଇଭଳି କିମ୍ବା ଏଇଭଳି ପ୍ରଫେସନାଲ୍ ଥମ୍ବନେଲ୍ ଆପଣମାନେ ମଧ୍ୟ ମୋବାଇଲ ଫୋନ୍ରେ ବନାଇବେ କିପରି, ଆସନ୍ତୁ ଜାଣିବା। କିଛି ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। କ'ଣ ସବୁ ଆପ୍ଲିକେସନ୍, ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଆପଣଙ୍କୁ ପିକ୍ସଲ୍ୟାବ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ ରିମୁଭ୍ ବିଜି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତୃତୀୟରେ image search man application install କରିବାକୁ ପଡ଼ିବ। ପ୍ରଥମେ ଆପଣ ପିକ୍ସଲ୍ୟାବ୍ ଆପ୍ଲିକେସନ୍କୁ ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଉପରେ ଆପଣଙ୍କୁ ଥ୍ରୀ ଡଟ୍ ଦେଖିବାକୁ ମିଳିବ, ଏଠାରେ କ୍ଲିକ୍ କରିବେ। ଏଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଇମେଜ୍ର ସାଇଜ୍ ସିଲେକ୍ଟ କରିବାକୁ ପଡ଼ିବ। ଥମ୍ବନେଲ୍ ବନାଇବା ପାଇଁ ଯେଉଁ ବି ଇମେଜ୍ ଆପଣ ନେବାକୁ ଚାହୁଁଛନ୍ତି, ଇମେଜ୍ ସାଇଜ୍ ସିଲେକ୍ଟ କରିବେ। ତାପରେ ଏଠାରେ କଷ୍ଟମ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ YouTube thumbnail. YouTube thumbnail option ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଏଠାରେ ଓକେ କରିବାକୁ ପଡ଼ିବ। ଓକେ କଲା ପରେ ଆପଣଙ୍କ ଥମ୍ବନେଲ୍ ହିସାବରେ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଏଇ ଯେଉଁ ନ୍ୟୁ ଟେକ୍ସଟ ଦେଖିବାକୁ ମିଳୁଛି, ଏଠାରେ କ୍ଲିକ୍ କରିବେ। ନ୍ୟୁ ଟେକ୍ସଟ ଉପରେ ଆପଣଙ୍କୁ ଡିଲିଟ୍ ଅପସନ୍ ରହିଛି। ଏଠାରେ କ୍ଲିକ୍ କରିକି ଏଇ ନ୍ୟୁ ଟେକ୍ସଟକୁ ଡିଲିଟ୍ କରିନେବେ। ଡିଲିଟ୍ କଲା ପରେ ଆପଣଙ୍କୁ ଇଣ୍ଟରଫେସ୍ କିଛି ଏଇଭଳି ଦେଖିବାକୁ ମିଳିବ, ଯେତେବେଳେ ଆପଣ ଓକେ କରିକି ଡିଲିଟ୍ କରିନେବେ। ତାପରେ ଆପଣଙ୍କୁ ନେକ୍ସଟ ଏଠାରେ 4 ନମ୍ବରରେ ତଳେ ଦୁଇଟି ଘର ଦେଖିବାକୁ ମିଳିବ, ସେ ଘର ଉପରେ କ୍ଲିକ୍ କରିବେ। ଏହି ଘର ଉପରେ କ୍ଲିକ୍ କଲା ପରେ ଥମ୍ବନେଲ୍ର କଲର୍କୁ ସିଲେକ୍ଟ କରିବା ପାଇଁ ହେଲେ ଥମ୍ବନେଲ୍ ବ୍ୟାକଗ୍ରାଉଣ୍ଡ କଲର୍କୁ ସିଲେକ୍ଟ କରିବେ। କଲର୍ ଉପରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଯେକୌଣସି କଲର୍ ଆପଣ ବାଛିବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଆପଣ ବାଛିପାରିବେ। ତ ମୁଁ ଏଠି ବ୍ଲାକ୍ କଲର୍ ସିଲେକ୍ଟ କରୁଛି। ବ୍ଲାକ୍ କଲର୍ ସିଲେକ୍ଟ କଲା ପରେ ପୁଣି ଥରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବି। ଏଠାରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରି ଫ୍ରମ୍ ଗ୍ୟାଲେରୀରୁ ଯେକୌଣସି ଇମେଜ୍ ଗୋଟେ ନେଇଯାଉଛି। ଥମ୍ବନେଲ୍ ବନାଇବା ପାଇଁ ହେଲେ 20% ରିଆକ୍ସନ୍ ଇମେଜ୍ ଦରକାର ପଡ଼ିବ। ଆପଣ ନିଜ ଥମ୍ବନେଲ୍ ପାଇଁ ଗୋଟେ ଇମେଜ୍ ନେବେ, ଇମେଜ୍ର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବେ। ମୁଁ ଏଠି ରିମୁଭ୍ କରିନେଉଛି। ବେକାର ଯେଉଁ ପାର୍ଟ ରହିଛି କ୍ରପ୍ କରିନେଉଛି, ଖାଲି ପାର୍ଟ ଯେତକ ରହିଛି। ତାପରେ ମୁଁ ଏଠି ଥମ୍ବନେଲ୍ ହିସାବରେ, ସାଇଜ୍ ହିସାବରେ ମୋର ଇମେଜ୍ଟିକୁ ସିଲେକ୍ଟ କରିନେଉଛି। 20% ଥମ୍ବନେଲ୍ରେ ଆମକୁ ଇମେଜ୍ର ରିଆକ୍ସନ୍ ଇମେଜ୍ର ଆବଶ୍ୟକ ରହିଛି। ତାପରେ ଏଠାରେ ମୁଁ କ୍ଲିକ୍ କରିବି। ଏଠାରେ କ୍ଲିକ୍ କରିକି ଲକ୍ କରିନେବି। ଲକ୍ କରିବା ଦ୍ୱାରା କ'ଣ ହେବ ନା କୌଣସି ବି ଫଟୋ କିମ୍ବା ଇମେଜ୍ ଘୁଞ୍ଚିବ ନାହିଁ କୁଆଡ଼େ। ତ ଲକ୍ କଲା ପରେ ଏହି ଇମେଜ୍ର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କିପରି କରିବେ, ଆସନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ପ୍ରଥମେ ରିମୁଭ୍ ବିଜି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଠାରେ ଆପଣଙ୍କ ଇମେଜ୍ ବାଛି ନେବେ, ଯେଉଁ ବି ଇମେଜ୍ର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଛନ୍ତି। ଏଠି ମୁଁ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରୁଛି। ତାପରେ ମୁଁ ଏଠି ଗ୍ୟାଲେରୀରୁ ଗୋଟେ ଇମେଜ୍କୁ ସିଲେକ୍ଟ କରିବି। ଠିକ୍ ଅଛି, ତ ମୁଁ ଏଠି ମୋର ଯେକୌଣସି ଗୋଟେ ଇମେଜ୍କୁ ସିଲେକ୍ଟ କରିକି ଆପଣଙ୍କୁ ଦେଖାଇ ନେଉଛି। ତାପରେ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ନେଟୱାର୍କ ହିସାବରେ କିଛି ସମୟ ଲାଗିପାରେ। ତାପରେ ଆପଣ ଏଠାରେ ତଳେ ଡାଉନଲୋଡ଼୍ ଅପସନ୍ ଦେଖିବାକୁ ମିଳିବ। ଏଠାରେ ରିମୁଭ୍ ହୋଇକି ଆସିଯିବ ଏଇଭଳି। ତ ଆପଣ ତଳେ ଡାଉନଲୋଡ଼୍ ଏବଂ HD କ୍ୱାଲିଟିର ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କ ହିସାବରେ ଆପଣ ଡାଉନଲୋଡ଼୍ କରିନେବେ। ତାପରେ ପିକ୍ସଲ୍ୟାବ୍ ଆପ୍ଲିକେସନ୍କୁ ଓପନ୍ କରିବେ। ପିକ୍ସଲ୍ୟାବ୍ ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ଏଠାରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଫ୍ରମ୍ ଗ୍ୟାଲେରୀରୁ ଆପଣଙ୍କୁ ଅନ୍ୟ ଏକ ଇଫେକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ତ ପ୍ରଥମେ ମୁଁ ଏଠି ଇମେଜ୍ ସାଇଜ୍ ଉପରେ ସିଲେକ୍ଟ କରିକି ଏଠି ଗୋଟେ ଇମେଜ୍କୁ ସିଲେକ୍ଟ କରିନେଉଛି। ଏହି ଇମେଜ୍ଟିକୁ ମୁଁ ସିଲେକ୍ଟ କଲା ପରେ ଫେସ୍ର ଉପରେ ଦେବାକୁ ଚାହୁଁଛି। ଫେସ୍ ଉପରେ ଆଣିଲା ପରେ ଫେସ୍ର ପଛପଟକୁ ଦେବି। କିପରି ଦେବି ନା ଫେସ୍ ଉପରେ ଆଣିକି ରଖିନେବି। ତାପରେ ତଳେ ଏଠାରେ କ୍ଲିକ୍ କରିବି। ଏଇ 3 ନମ୍ବର ଉପରେ କ୍ଲିକ୍ କରିକି ବର୍ତ୍ତମାନ ଦେଖନ୍ତୁ, ଏଠି ଟୁ ବ୍ୟାକ୍ ବୋଲି ଗୋଟେ ଅପସନ୍ ଦେଖିବାକୁ ମିଳୁଛି। ଟୁ ବ୍ୟାକ୍ ଉପରେ କ୍ଲିକ୍ କରିନେବି। ଟୁ ବ୍ୟାକ୍ ଉପରେ କ୍ଲିକ୍ କରିନେଲେ ଏହି ଇମେଜ୍ର ପଛପଟକୁ ପଳାଇବ ଷ୍ଟ୍ରୋକ୍ଟି। ତାପରେ ମୁଁ ଏଠାରେ କ୍ଲିକ୍ କରିକି ଲକ୍ କରିନେବି। ଲକ୍ ହେଲା ପରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବି। ଫ୍ରମ୍ ଗ୍ୟାଲେରୀରୁ ଆଉ ଗୋଟେ ଅନ୍ୟ ଇଫେକ୍ଟ ଗୁଡ଼ିକ ମୁଁ ଡାଉନଲୋଡ଼୍ କରିକି ରଖିଛି। କିଛି ଇଫେକ୍ଟ ଗୁଡ଼ିକ ମୁଁ ନିଜେ ବନାଇଛି, ତ ଆପଣମାନଙ୍କୁ ମଧ୍ୟ ଦେଇଦେବି। ତାପରେ ଏଠାରେ କ୍ଲିକ୍ କରିକି ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ଆଡ଼ଜଷ୍ଟ କରିନେବି। ଆଡ଼ଜଷ୍ଟ କଲା ପରେ ପୁଣି ଥରେ ଲେୟାର ଉପରେ କ୍ଲିକ୍ କରିବି। ଏଠାରେ ଲେୟାର ହିସାବରେ ଏଠାରେ ଆପଣଙ୍କୁ ଏଠି ଆପଣଙ୍କ ହିସାବରେ ଲେୟାରକୁ ଉପରକୁ ଆଣିବେ କି ତଳକୁ ଆଣିକି ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ମୁଁ ଏଠି ଆଡ଼ଜଷ୍ଟ କରିନେଲି ମଝିରେ। ତାପରେ କ'ଣ କରିବି ନା ଏଠି ପ୍ଲସ୍ ଉପରେ କ୍ଲିକ୍ କରିବି, ଟେକ୍ସଟ ଉପରେ କ୍ଲିକ୍ କରିବି। ଯାହା ବି ଲେଖିବା କଥା ମୁଁ ଏଠି ଟେକ୍ସଟ ଉପରେ କ୍ଲିକ୍ କରିକି ଏଠି ଲେଖିନେବି। ତ ମୁଁ ଏଠି ଯାହା ବି ଲେଖିବା କଥା ଥମ୍ବନେଲ୍ରେ ମୁଁ ଲେଖିନେଉଛି। ତାପରେ ମୁଁ ଆପଣଙ୍କୁ କହୁଛି ସେଥିରେ କିପରି ଆପଣମାନେ ଫଣ୍ଟରେ କଲର୍ ଦେବେ, ଫଣ୍ଟ ଗୁଡ଼ିକ ଷ୍ଟାଇଲିଶ ଲେଟର୍ ଲେଖିବେ କିପରି, ତ ବହୁତ କିଛି ଆପଣଙ୍କୁ ଏଇଥିରେ କହିବି। ତାପରେ ଏଠି ଯାହା ବି ଲେଖିବା କଥା କପି କରିକି ମୁଁ ଏଠି ଫଟାଫଟ ଲେଖି ନେଉଛି ଆପଣଙ୍କ ସାମ୍ନାରେ। ଲେଖିନେଲା ପରେ ନେକ୍ସଟ ଏଇଭଳି ଆମକୁ ଦେଖିବାକୁ ମିଳିଯିବ। ତାପରେ କ'ଣ କରିବା ନା ଆଡ଼ଜଷ୍ଟ କରିନେବା ଲେଟର୍ ଗୁଡ଼ିକ।
ତ ଲେଟର୍ ଗୁଡ଼ିକ ଆଡ଼ଜଷ୍ଟ କଲା ପରେ ବର୍ତ୍ତମାନ କ'ଣ କରିବା ନା ଏଠାରେ କଲର୍ ଦେବା। ତ ପ୍ରଥମେ ଆମେ ଲେଟର୍ ଉପରେ କ୍ଲିକ୍ କରିବା। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ସ୍ଲାଇଡ୍ କରିବା। ଏଠି ଆମକୁ କଲର୍ ଅପସନ୍ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ କଲର୍ କେଉଁ କଲର୍ ଦେଲେ ଭଲ ଲାଗିବ, ଏଠି ଆପଣ ଏଇ ସ୍କ୍ରିନସଟ୍ ହିସାବରେ ଆପଣ ଦେଖିପାରିବେ। ଏହି କଲର୍ କମ୍ବିନେସନ୍ ହିସାବରେ ଦେଲେ ଭଲ ଲାଗିବ। ନହେଲେ ଆପଣ ଦେଖିପାରୁଥିବେ, ଏଠାରେ ଯେକୌଣସି ଆପଣ କଲର୍ ଦେବେ, କଲର୍ ଯଦି ନ ମିଶିବ ତାହେଲେ ଆପଣଙ୍କୁ ଥମ୍ବନେଲ୍ ଭଲ ଦେଖିବାକୁ ମିଳିବ ନାହିଁ। ତ ଏଠି ଆପଣ ଆଡ଼ଜଷ୍ଟ କରିନେବେ, ଏହି ସ୍କ୍ରିନସଟ୍କୁ ଦେଖିକି ଆପଣ ଦେଇପାରିବେ। ତାପରେ ଏଠି ମୁଁ ଯେଉଁ ଯେଉଁ କଲର୍ ଦେବା କଥା ମୁଁ ଏଠି ଦେଇଦେଉଛି। ତ ଫଟାଫଟ ଯେଉଁ ବି କଲର୍ ଦେବା କଥା ମୁଁ ଏଠି ଦେଇଦେଇଛି। ବର୍ତ୍ତମାନ ଟେକ୍ସଟରେ ଫଣ୍ଟ କିପରି ଦେବା? ଫଣ୍ଟ ମାନେ କ'ଣ ନା ଷ୍ଟାଇଲିଶ ଲେଟର୍ରେ କିପରି ଗୁଡ଼ିକ ଟେକ୍ସଟ ଗୁଡ଼ିକ ଲେଖିବା। ତ ଏଠାରେ ଆମକୁ ସ୍ଲାଇଡ୍ କଲେ ଏଠି ଆମକୁ ଦେଖିବାକୁ ମିଳିବ AB ଲେଖା ହେଇଥିବ ବା ଫଣ୍ଟ ଲେଖା ହେଇଥିବ। ଏଠି ମାଇ ଫଣ୍ଟ ଉପରେ କ୍ଲିକ୍ କରିକି ମୁଁ ଏଠି ଫଣ୍ଟ ଗୁଡ଼ିକ ରଖିଛି, ଯାହାକି ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇପାରିବେ। ଏଗୁଡ଼ିକ ଆପଣମାନେ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ମାଇ ଫଣ୍ଟରେ ଏଗୁଡ଼ିକ ୟୁଜ୍ କିପରି କରାଯାଏ ତାହା ବି ମଧ୍ୟ ମୁଁ ଭିଡ଼ିଓ ବନାଇଛି, ଆପଣ ଏଇ ଭିଡ଼ିଓଟି ଦେଖିପାରିବେ। ତାପରେ ବର୍ତ୍ତମାନ ଦେଖିପାରୁଥିବେ, ଥମ୍ବନେଲ୍ରେ ଯାହା ବି ଲେଖିବା କଥା ମୁଁ ଇଂଲିଶ ଲେଟର୍ରେ ଲେଖିନେଲି। ଟେକ୍ସଟ ଗୁଡ଼ିକ, ଫଣ୍ଟ ଗୁଡ଼ିକ, ଓଡ଼ିଆ ଫଣ୍ଟ ଗୁଡ଼ିକ ମଧ୍ୟ ଲେଖିନେବି। ଫଣ୍ଟ ଗୁଡ଼ିକ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ବର୍ତ୍ତମାନ ଦେଖିବେ ଏଥିରେ ଷ୍ଟ୍ରୋକ୍ ଦେବେ କିପରି ନା ଏଠି ଆପଣଙ୍କୁ ସ୍ଲାଇଡ୍ କଲେ ଏଠି ଆପଣଙ୍କୁ ଷ୍ଟ୍ରୋକ୍ ଦେଖିବାକୁ ମିଳିବ। ଏଠାରେ ଆପଣ ଷ୍ଟ୍ରୋକ୍ ମଧ୍ୟ ଦେଇପାରିବେ। ଆପଣଙ୍କୁ ଦେଖିବାକୁ ମିଳିବ ଲେଟର୍ ଗୁଡ଼ିକ କିପରି ଚେଞ୍ଜ ହେଉଛି। ତ ଏଇଭଳି ଷ୍ଟ୍ରୋକ୍ ଦେଇପାରିବେ। ସ୍ୟାଡ଼ୋ ମଧ୍ୟ ରହିଛି ସାଇଡ଼୍ରେ, ଆପଣ ଦେଖିପାରିବେ ଏଠି ସ୍ୟାଡ଼ୋ ଅପସନ୍ ରହିଛି। ତ ତଳ ଲେଟର୍ ଗୁଡ଼ିକରେ ମୁଁ ସ୍ୟାଡ଼ୋ ଦେଇଦେଉଛି, ଆପଣମାନେ ଦେଇପାରିବେ। ମୁଁ ଏଠି ତଳ ଲେଟର୍ ଗୁଡ଼ିକରେ ସ୍ୟାଡ଼ୋ ଦେଇଦେଉଛି। ତ ଫଟାଫଟ ସ୍ୟାଡ଼ୋ ଦେଇଦେଉଛି, ସବୁ ଲେଟର୍ରେ ସ୍ୟାଡ଼ୋ ଦେଇଦେଉଛି। ସ୍ୟାଡ଼ୋ ଦେବା ଦ୍ୱାରା କ'ଣ ହେବ, ଲାଷ୍ଟକୁ ଆପଣ ଦେଖିବେ କିପରି ଭିଡ଼ିଓ ଦେଖିବାକୁ ମିଳୁଛି ସ୍ୟାଡ଼ୋ ଦେଲେ। ତାପରେ ଏଠାରେ କ'ଣ କରିବା ନା ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପ୍ରଥମେ। ଆଉ ଏଥିରେ ଆମେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଅନ୍ୟ ଯେଉଁ ଇମେଜ୍ ଗୁଡ଼ିକ ରହିଛି ତାହା ଆଡ଼୍ କରିନେବା। ତ ଏଠାରେ ଆମେ କ୍ଲିକ୍ କରିବା ପ୍ଲସ୍ ଚିହ୍ନ ଉପରେ। ତାପରେ ଗୋଟେ ମୋବାଇଲ PNGଟି ନେବା। ମୋବାଇଲ PNGଟି ନେଇକି କିଛି ଛୋଟ କରିକି ଏଇଭଳି ସାଇଜ୍ ହିସାବରେ ଆମେ ଏଠି ଆଣିକି ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କଲା ପରେ ଏଠି ଆମେ କ'ଣ କରିବା, ଆଡ଼ଜଷ୍ଟ କରିନେବା। ତାପରେ ଠିକ୍ଠାକ୍ ଆଡ଼ଜଷ୍ଟ ହେଲା ପରେ ପୁଣି ଥରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ପୁଣି ଗ୍ୟାଲେରୀକୁ ଯିବା, ଗୋଟେ ସ୍କ୍ରିନସଟ୍ ସିଲେକ୍ଟ କରିବା। ତ ଗ୍ୟାଲେରୀରୁ ଯେକୌଣସି ଗୋଟେ ସ୍କ୍ରିନସଟ୍ ମୁଁ ନେଇଯାଇଛି। ସ୍କ୍ରିନସଟ୍କୁ ପୁଣି ଥରେ ଛୋଟ କରିକି ଆଡ଼ଜଷ୍ଟ କରିନେବା ମୋବାଇଲ ଭିତରେ। ଠିକ୍ ଅଛି। ତ ମୋବାଇଲ ଭିତରେ ଏମିତି ଆଡ଼ଜଷ୍ଟ କଲା ପରେ ବର୍ତ୍ତମାନ କ'ଣ କରିବା ନା ଏଠାରେ ଆମେ ଲେୟର୍ ଉପରେ କ୍ଲିକ୍ କରିକି ଏଠାରେ ଆମେ କ୍ଲିକ୍ କରିକି ଆଡ଼ଜଷ୍ଟ କରିନେବା। ପ୍ରଥମେ ମୋବାଇଲ PNGଟିକୁ ଉପରକୁ ନେଇଯିବା, ଯାହାଦ୍ୱାରା କି ଠିକ୍ ଭାବେ ଆଡ଼ଜଷ୍ଟ ହୋଇଯିବ। ତାପରେ ଏଠାରେ ପୁଣି ଥରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା, ଫର୍ମ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଗଲା ପରେ ଆମକୁ ଗୋଟେ ଏଇଭଳି ତୀର ଚିହ୍ନ ଭଳିଆ ଗୋଟେ ଇଫେକ୍ଟ ଟିକେ ଦେବା। ଏଗୁଡ଼ିକ ଆମେ ଗ୍ୟାଲେରୀରୁ ସିଲେକ୍ଟ କରିକି ଏଇଭଳି କରିକି ରୋଟେଟ୍ ଟିକେ କରିଦେବା। ତାପରେ ଏଇଭଳି କରିକି ଛାଡ଼ିଦେବା। ତାପରେ ପୁଣି ଥରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା। ଏଠାରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଆମେ ଅନ୍ୟ PNG ବା ଫଟୋ ଗୁଡ଼ିକ ଆଡ଼ଜଷ୍ଟ କରିବା। ତ ଏଠି ମୁଁ ନେଇଯାଉଛି ଆମର ଯେଉଁ ରହିଛି ପିକ୍ସଲ୍ୟାବ୍ ଆପ୍ଲିକେସନ୍ର ଇମେଜ୍। ତ ଏଠାରେ ମୁଁ ସିଲେକ୍ଟ କରିନେଉଛି ପିକ୍ସଲ୍ୟାବ୍ ଆପ୍ଲିକେସନ୍ର ଇମେଜ୍କୁ। ପିକ୍ସଲ୍ୟାବ୍ ଆପ୍ଲିକେସନ୍କୁ ଇମେଜ୍କୁ ସିଲେକ୍ଟ କଲା ପରେ ଏଥିରେ ମୁଁ ଷ୍ଟ୍ରୋକ୍ ଦେଇଦେବି। ଷ୍ଟ୍ରୋକ୍ ଦେଲା ପରେ ଏଠାରେ କ'ଣ କରିବି ନା ପୁଣି ଥରେ ଗୋଟେ ପ୍ଲସ୍ ଉପରେ କ୍ଲିକ୍ କରିକି ୟୁଟ୍ୟୁବ୍ର ଲୋଗୋକୁ ଆଣିକି ଲଗାଇଦେବି ଛୋଟ କରିକି। ତ ଏଭଳି କରିକି ଏଠି ସେଟ୍ କରିନେବା। ତାପରେ ପୁଣି ଥରେ ନେକ୍ସଟ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ଫ୍ରମ୍ ଗ୍ୟାଲେରୀରୁ ତିନୋଟି ଆମେ ଥମ୍ବନେଲ୍ ସିଲେକ୍ଟ କରିବା। ତ ପ୍ରଥମ ଥମ୍ବନେଲ୍ଟି ମୁଁ ଏଠି ଲେଖିନେଲି। ସିଲେକ୍ଟ କଲା ପରେ ପୁଣି ଥରେ ଏଠାରେ ଆଉ ଗୋଟେ ଥମ୍ବନେଲ୍ ଦେଇଦେବା। ପୁଣି ଥରେ ଆଉ ଗୋଟେ। ଏଠି ମୁଁ ଗୋଟିଏ ଥମ୍ବନେଲ୍ ତିନିଥର ଦେଇଛି। ଆପଣ ଅଲଗା ଅଲଗା ତିନିଟା ଥମ୍ବନେଲ୍ ଦେଇପାରିବେ କିମ୍ବା ସ୍କ୍ରିନସଟ୍ ଦେଇପାରିବେ କିମ୍ବା ଇମେଜ୍ ମଧ୍ୟ ଦେଇପାରିବେ। ତାପରେ କ'ଣ କରିପାରିବେ ନା ଏଠାରେ ଷ୍ଟ୍ରୋକ୍ ଦେଇପାରିବେ। ତିନୋଟିରେ ଷ୍ଟ୍ରୋକ୍ ଦେଇଦେବା। ଫଟାଫଟ ତିନୋଟିରେ ଷ୍ଟ୍ରୋକ୍ ଦେଇକି ଆଡ଼ଜଷ୍ଟ କରିନେବା। ଯାହା ବି ରୋଟେଟ୍ କରିବା କଥା ଇମେଜ୍କୁ ଟିକେ ରୋଟେଟ୍ କରିନେବା। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିବା, ଡ୍ର ଉପରେ କ୍ଲିକ୍ କରିବା। ତାପରେ ଏଠି କଲର୍ ସିଲେକ୍ଟ କରିବା। କଲର୍ ଏଠି ସିଲେକ୍ଟ କଲା ପରେ ଏଠି ଆଡ଼ଜଷ୍ଟ ଆପଣ କରିପାରିବେ, ସାଇଜ୍ ଆଡ଼ଜଷ୍ଟ କରିପାରିବେ, ଯାହା ବି ସାଇଜ୍ ଆପଣ ରଖିବାକୁ ଚାହୁଁଛନ୍ତି। ତାପରେ ଏଠାରେ ଲାଷ୍ଟରେ ଆପଣଙ୍କୁ ଏଟାକୁ ଇନେବଲ୍ କରିକି ଆପଣ ଆପଣଙ୍କ ହାତରେ ଡ୍ର କରିବାକୁ ପଡ଼ିବ। ଡ୍ର କିପରି କରିବେ ନା ଆପଣଙ୍କ ହାତରେ ଘେରାଇବାକୁ ଚେଷ୍ଟା କରିବେ, ଯାହା ବି ଆପଣଙ୍କ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ମୁଁ ଏଠି ଡ୍ର କରିନେଉଛି। ଏ ଡ୍ରକୁ ହେଲା ପରେ ତାକୁ ଛୋଟ କରିନେବା। ବର୍ତ୍ତମାନ ଛୋଟ କରିସାରିଲା ପରେ ଏଭଳି ରୋଟେଟ୍ କରିକି ବର୍ତ୍ତମାନ ଥମ୍ବନେଲ୍ ଯେଉଁ ତିନୋଟି ଆମେ ବନାଇଥିଲେ ତା ଉପରେ ଆଣିକି ରଖିବା ଏବଂ ଗୋଟି ଗୋଟି କରିକି ତିନୋଟି ଥମ୍ବନେଲ୍ ଉପରେ ରଖିବା। ତାପରେ ଆମେ କ'ଣ କରିବା ନା ଏଠାରେ କ୍ଲିକ୍ କରିବା, ଟୁ ବ୍ୟାକ୍ କରିନେବା। ଟୁ ବ୍ୟାକ୍ କଲା ପରେ ପୁଣି ଥରେ କପି କରିବା, ଦ୍ୱିତୀୟ ଥମ୍ବନେଲ୍ ଉପରେ ଲଗାଇବା, ପୁଣି ଥରେ ଟୁ ବ୍ୟାକ୍ କରିବା, ତାପରେ ପୁଣି ଥରେ କପି କରିବା। କପି କରିକି ଏଇଭଳି କରିକି ଆମେ ପୁଣି ଟୁ ବ୍ୟାକ୍ କରିନେବା, ଯାହାଦ୍ୱାରା କି ଥମ୍ବନେଲ୍ ଗୁଡ଼ିକ ଦେଖିବାକୁ ବହୁତ ଭଲ ଲାଗିବ। ତାପରେ ଆମକୁ ନେକ୍ସଟ କ'ଣ ରହିଛି କାମ ନା, ନେକ୍ସଟ କାମ ରହିଛି ଆମକୁ ଏଠାରେ ଥମ୍ବନେଲ୍ ସିଲେକ୍ଟ କଲା ପରେ ଗ୍ୟାଲେରୀରୁ ଅନ୍ୟ ଗୋଟେ ଇମେଜଟିକୁ ସିଲେକ୍ଟ କରିବା। ଗ୍ୟାଲେରୀରୁ ଆମେ ଅନ୍ୟ ଏହି ଇମେଜଟିକୁ ଡାଉନଲୋଡ଼୍ କରିବା କିପରି, ତାହା ମଧ୍ୟ ଦେଖାଇବି। ତ ଏହି ଇମେଜଟିକୁ ଆମେ ସିଲେକ୍ଟ କରିନେବା। ସିଲେକ୍ଟ କରିକି ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କଲା ପରେ ବର୍ତ୍ତମାନ ଏଠି ତଳେ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଠି ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବା, ବ୍ୟାକ୍ କରିନେବା। ତାପରେ ଏଠି ଓପାସିଟିକି କମ୍ କରିନେବା। ଓପାସିଟିକି ସ୍ଲାଇଡ଼୍ କରିକି ଆସିବେ, ଆପଣଙ୍କୁ ଓପାସିଟି ଦେଖିବାକୁ ମିଳିବ। ଏଠି ଆପଣଙ୍କ ହିସାବରେ ଆପଣ ଓପାସିଟିକି କମ୍ କରିନେବେ। ଷ୍ଟ୍ରୋକ୍ ଦିଆହେଇଥିବା ଏବଂ ଯେଉଁ ଆପଣ ଦେଖିବେ, ବହୁତ ଭଲ ଦେଖିବାକୁ ମିଳିବ ବର୍ତ୍ତମାନ। ତାପରେ କ'ଣ କରିବା ନା, ଏଠାରେ ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଇମେଜ୍ ସର୍ଚ୍ଚ ମେନ୍ ଆପ୍ଲିକେସନକୁ ଆସିବେ। ଏଠାରେ ଆପଣ ଯାହା ବି ଇମେଜ୍ ଆବଶ୍ୟକ ରହିଛି, ଏଠି ଲାଇଟିଂ ରହିଛି, ୟୁଟ୍ୟୁବ୍ର ଲୋଗୋ ଦରକାର କି ଯେକୌଣସି ଜିନିଷର ଆପଣଙ୍କୁ ଲୋଗୋ ଦରକାର, ଫଟୋ ଦରକାର, ତ ଆପଣ ଏଠି ସର୍ଚ୍ଚ କରିକି ଆପଣ ଏଠି ବହୁତ ଗୁଡ଼ିଏ ଫଟୋ ମିଳିବ। ଏଠି ଫଟୋ ଉପରେ କ୍ଲିକ୍ କରିବେ। ଯେକୌଣସି ଗୋଟେ ଫଟୋ ଉପରେ କ୍ଲିକ୍ କରିବେ। ଯେକୌଣସି ଫଟୋ ଉପରେ କ୍ଲିକ୍ କରିକି ଏଠି ଡାଉନଲୋଡ଼୍ ଅପସନ୍ ରହିଛି, ତ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ଥମ୍ବନେଲ୍ରେ ବ୍ୟାକଗ୍ରାଉଣ୍ଡରେ ପଛରେ ଇଫେକ୍ଟରେ ଆପଣ ୟୁଜ୍ କରିପାରିବେ। ତ ଏଇଭଳି କରିକି ମୁଁ ୟୁଜ୍ କରୁଛି, ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠାରେ ଆପଣଙ୍କୁ ଉପରେ ଦେଖିବାକୁ ମିଳିବ ଇମେଜ୍ ଯେଉଁ ରହିଛି, ଆପଣ ଏଠି ପ୍ରୋଜେକ୍ଟ ସେଭ୍ କରିପାରିବେ। ପ୍ରୋଜେକ୍ଟ ସେଭ୍ କରିବା ଦ୍ୱାରା କ'ଣ ହେବ, ତାହା ମୁଁ ଆପଣଙ୍କୁ ଦେଖାଉଛି। ପ୍ରୋଜେକ୍ଟ ନାଁ ଲେଖିବେ ପ୍ରଥମେ। ପ୍ରୋଜେକ୍ଟ ନାଁ ଲେଖିକି ଓକେ କରିନେଲେ ପ୍ରୋଜେକ୍ଟଟି ସେଭ୍ ହୋଇଯିବ। ତ ଦେଖନ୍ତୁ, ଟି 2024 ଲେଖିଦେଲି। ତ ଏଠାରେ ଲେଖିଦେଲା ପରେ କ'ଣ ହେବ ନା, ଏଇ ପ୍ରୋଜେକ୍ଟଟି ସେଭ୍ ହୋଇଗଲା। ବର୍ତ୍ତମାନ ଏଠି ଆପଣଙ୍କୁ ସେଭ୍ ଇମେଜ୍ ଉପରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିକି ଆପଣ ଆପଣଙ୍କ ଯେଉଁ ଥମ୍ବନେଲ୍ଟିକୁ ଏକ୍ସପୋର୍ଟ କରିବେ ବା ଯେଉଁ ସେଭ୍ କରିବେ, HD କ୍ୱାଲିଟିରେ ସେଭ୍ କରିବା ପାଇଁ ହେଲେ ଏଠି ଅଲ୍ଟ୍ରା ଉପରେ ସିଲେକ୍ଟ କରିକି ସେଭ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଥମ୍ବନେଲ୍ରେ ଯେଉଁ ବନାଇଲେ ସେଇଟା HD କ୍ୱାଲିଟିର ସେଭ୍ ହେଲା। ତାପରେ ଏଠାରେ କ୍ଲିକ୍ କରିକି ଆପଣ ଏଠି ମାଇ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ଥମ୍ବନେଲ୍ ଯେଉଁ ବନାଇଲେ, ତାର ଯେଉଁ ଲିଷ୍ଟ ଆପଣ ବନାଇଥିଲେ, ତାର ସବୁ ସେଭ୍ ହୋଇଯାଇଥିବ। ଆପଣ ଯେତେବେଳେ ଚାହିଁବେ ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଥମ୍ବନେଲ୍ ଲଗାଇବେ କିପରି? ଥମ୍ବନେଲ୍ ଲଗାଇବା ପାଇଁ ହେଲେ ଭିଡ଼ିଓ ଅପଲୋଡ଼ କରିନେବେ। ତାପରେ ଆପଣ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବେ। ତାପରେ ଏଠାରେ କ୍ଲିକ୍ କରିବେ କଣ୍ଟେଣ୍ଟ ଉପରେ। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ମିଳିବ ସବା ଉପରେ ଆପଣ ଯେଉଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଥିଲେ, ତାହା ଦେଖିବାକୁ ମିଳିବ। ଏଠାରେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଥମ୍ବନେଲ୍ ଲଗାଇବା ପାଇଁ ହେଲେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି କିଛି ସମୟ ୱେଟ୍ କରିବେ। ତାପରେ ପୁଣି ଥରେ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ ଏଠାରେ କଣରେ। ତାପରେ ଏଠି ଚେଞ୍ଜ ଦେଖିବାକୁ ମିଳିବ, ଚେଞ୍ଜ ଫଟୋ ଅପସନ୍ ଦେଖିବାକୁ ମିଳୁଛି। ତ ଏଠି ଚେଞ୍ଜ ଉପରେ କ୍ଲିକ୍ କରିକି ଆପଣଙ୍କ ଥମ୍ବନେଲ୍ ସିଲେକ୍ଟ କରିପାରିବେ। ତ ଏହିପରି କରିକି ଆପଣମାନେ ଥମ୍ବନେଲ୍ ଲଗାଇ ପାରିବେ ଆପଣଙ୍କ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ରହୁଛି, ନୂଆ ଏକ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।